ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଗୋଟେ ଶାଗର ରେସିପି, ଯେଉଁଟାକି ହେଉଛି ମେଥି ଶାଗର ରେସିପି। ମେଥି ଶାଗରେ ଆପଣମାନେ କେମିତି ଆଇଟମ୍ ବନେଇକି ଖାଇଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଜି କେମିତି ମେଥି ଶାଗକୁ ବନାଉଛି, ସେଇଟା ଆପଣମାନେ ଦେଖନ୍ତୁ ଏବଂ ଏମିତି ଥରେ ବନେଇକି ଖାଆନ୍ତୁ। ଆପଣ ମେଥି ଶାଗକୁ କେବେ ବି ହେଲେ ଖାଇବା ପାଇଁ ମନା କରିବେନି। ପ୍ରଥମେ ମୁଁ ଏଠି ମେଥି ଶାଗକୁ ଦେଖନ୍ତୁ ଏଭଳି ଭାବରେ ବାଛିକି ତାକୁ ଧୋଇକି ଗୋଟେ ଘଣ୍ଟା ଆଗରୁ ରଖିଦେଇଥିଲି, ଯେମିତି ତା ଦେହରୁ ପାଣିଟା ଛାଡ଼ିଯିବ। ଏବଂ ମେଥି ଶାଗର ରେସିପି ବନାଇବା ପାଇଁ ଶାଗକୁ ଧୋଇ ସାରିବା ପରେ ସେଥିରୁ ପାଣି ଭଲସେ ଶୁଖିବା ନିହାତି ଦରକାର, ନହେଲେ ମେଥିର ଯେଉଁ କଡ଼ା ଅଂଶଟା ସେଟା ବହୁତ କଡ଼ା ଲାଗିଥାଏ, ଖାଇବାକୁ ଆଦୌ ବି ଭଲ ଲାଗେନି। ସେଥିପାଇଁ ଶୁଖିବା ନିହାତି ଆବଶ୍ୟକ। ଏବଂ ମେଥି ଶାଗର ଯେଉଁ କଅଁଳ ନାଡ଼ ଗୁଡ଼ାକ ଥାଏ, ସେଟାକୁ ଆପଣ ରଖିପାରିବେ, କିନ୍ତୁ ତା'ର ମୋଟା ନାଡ଼ଟାକୁ ଆପଣ ବାହାର କରିଦେବେ। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ ଗରମ ହେଇସାରିବା ପରେ ମୁଁ ସେଥିରେ ଏଠି ରିଫାଇନ୍ ତେଲ ପ୍ରାୟ 2 ଚାମଚ ପାଖାପାଖି ଦେଇଛି। ସୋରିଷ ତେଲରେ ବନେଇଲେ ଆହୁରି ବେଶୀ ଭଲ ଲାଗିବ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣଙ୍କ ଚଏସ୍, ଆପଣ ଯେଉଁ ତେଲ ବି ନେଇପାରିବେ। ତାପରେ ପ୍ୟାନ୍ ଭଲସେ ଗରମ ହେଇସାରିବା ପରେ ଆମେ ସେଥିରେ ତେଲକୁ ଦେବା ଏବଂ ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ଆମେ କମେଇଦେବା, ନହେଲେ ଯଦି ଗରମ ତେଲରେ ଆମେ ଜିରାଟାକୁ ପକାଇବା, ସେଇଟା ତ ପୁରା ପୋଡ଼ିଯିବ, ତା'ର ବାସ୍ନା ଆଦୌ ବି ଆସିବନି। ସେଥିପାଇଁ ଫ୍ଲେମ୍କୁ ଆମେ କମେଇଦେବା। ତାପରେ ସେଥିରେ ଜିରା ପକାଇବା ଏବଂ ଜିରାର ବାସ୍ନାଟା ଭଲସେ ତା ଦେହରେ ଆସିଗଲେ ବା ଭଲସେ ଫୁଟିଗଲା ପରେ ଆମେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ପିଆଜ ପକାଇବା। ମୁଁ ଏଠି ଗୋଟେ ବିଡ଼ା ଶାଗ ନେଇଛି ଏବଂ ଏଠି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ ହିଁ ଛୋଟ ଛୋଟ କାଟିକି ରଖିଛି। ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ପକାଇବା। ଯେହେତୁ ଅଦା ରସୁଣ ପେଷ୍ଟ ଦେଇସାରିବା ପରେ ଟିକେ ଛିଟକା ପଡ଼େ, ସେଥିପାଇଁ ଟିକେ କେୟାରଫୁଲି ଭାଜିବେ, ନହେଲେ ଆପଣ ଘୋଡ଼େଇ ଦେବେ। ମୁଁ ଯେମିତି ଏଠି କଭର୍ କରିନେଲି, ଘୋଡ଼େଇ ନେବା ଦ୍ୱାରା ଆଉ ସେଇଟା ଏତେ ଛିଟକା ମାରିନଥାଏ। ତାପରେ ସେଟା ଟିକେ ଭାଜି ହେଇଗଲା ପରେ, ତା ଅଦା ରସୁଣର କଞ୍ଚା ବାସ୍ନା ଯାଇସାରିବା ପରେ ଆମେ ସେଥିରେ କ୍ୟୁବ୍ ସାଇଜ୍ର କାଟିକି ରଖିଥିବା ଆଳୁକୁ ପକାଇଦେବା। ଏଇଟା କଞ୍ଚା ଆଳୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏବଂ ଏଇ ରେସିପିରେ ଏମିତି ହିଁ କ୍ୟୁବ୍ ସାଇଜ୍ର ଆଳୁ ହିଁ ବେଶୀ ଭଲ ଲାଗିଥାଏ, ନା କି ଲମ୍ବା କିମ୍ବା ପତଲା କିମ୍ବା ସରୁ ଛୋଟ ଆଦୌ ବି ଭଲ ଲାଗେନି। ଏଇ ସେପ୍ର ହିଁ ଆଳୁଟା ବେଶୀ ଭଲ ଲାଗେ। କଥାରେ କୁହାଯାଇଛି ନା, ଖାଦ୍ୟଟାକୁ ପ୍ରଥମେ ଆଖି ଖାଇଥାଏ। ଯଦି ଆଖିକୁ ଖାଦ୍ୟଟି ସୁନ୍ଦର ଲାଗୁଥିବ, ସେଇଟା ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଲାଗିବ। ତାପରେ ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇଛି, ରାଗ ମଧ୍ୟ ଆସିବ ଏବଂ କଞ୍ଚା ଲଙ୍କାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ, ଯେଉଁଟାକି ହେଉଛି ଶାଗରେ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ସେଥିରେ ଏଠି ଦେଖନ୍ତୁ ଅଧା ଛୋଟ ଚାମଚ ପାଖାପାଖି ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଏଠି ନେଇଛି। ଶାଗରେ ତ ନର୍ମାଲି ହଳଦୀ ଗୁଣ୍ଡ ପଡ଼େନି, କିନ୍ତୁ ଯେହେତୁ ଆମେ ଏଥିରେ ଆଳୁର ବ୍ୟବହାର କରୁଛେ, ତେଣୁ ଏଥିରେ ହଳଦୀ ଗୁଣ୍ଡ ଦେବା ଆବଶ୍ୟକ। ଏବଂ ରାଗ ମୁଁ ଏଠି ବହୁତ କମ୍ ଦେଇଛି, ଯେହେତୁ ଆମେ ଆଗରୁ କଞ୍ଚା ଲଙ୍କା ୟୁଜ୍ କରିଛେ, ତେଣୁକରି ଲଙ୍କାଗୁଣ୍ଡ ଆପଣ ଦେଖିକି ଦେବେ, ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ତାକୁ ଆଦୌ ବି ପାଣି ନ ଦେଇକିନା ସେମିତି ହିଁ ତାକୁ ଭାଜି ନେବେ, ଯେମିତି ସେ ଯେଉଁ ମସଲାରେ ବା ସେ ଯେଉଁ ତେଲ ପିଆଜ, ସେଇଥିରେ ପିଆଜଟାକୁ ବେଶୀ ଭାଜିବା ବି ଆବଶ୍ୟକ ନାହିଁ, ଅଳ୍ପ ଭାଜି ହୋଇଥିବ ସେଥିରେ ଆମେ ଆଳୁକୁ ପକାଇଦେବା, କାହିଁକିନା ଆଳୁ ସାଙ୍ଗରେ ବି ପିଆଜଟା ଭାଜି ହେବ। ତାପରେ ସେ ମସଲାକୁ ଟିକେ 2 ମିନିଟ୍ ଘୋଡ଼େଇକି କଭର୍ କରିନେବେ। ସେଟାକୁ ବାହାର କରିସାରିବା ପରେ ଆମେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ଗୋଟେ ଛୋଟ ଟମାଟୋକୁ ଦେବା। ଯେହେତୁ ଏବେ ଶୀତ ଦିନ ଚାଲିଛି, ଶୀତ ଦିନ ଟମାଟୋ ଟିକେ ବେଶୀ ଖଟା ଥାଏ, ତେଣୁ ଆପଣ ଦେଖିକିନା ଆପଣଙ୍କ ହିସାବରେ ଖଟାର ବ୍ୟବହାର କରିବେ। ମୁଁ ଏଠି ଗୋଟେ ଛୋଟ ଟମାଟୋ ହିଁ ନେଇଛି। ତାପରେ ସେଟାକୁ ଛୋଟ ଛୋଟ କାଟିକି ପକାଇ ସାରିବା ପରେ ଏବଂ ଟମାଟୋ ପକାଇ ସାରିବା ପରେ ତ ତା ଦେହରେ ଲୁଣ ନିହାତି ଦେବା ଦରକାର। ଏବଂ ଦେଖନ୍ତୁ, ଲୁଣ ଦେଇକି ଭାଜି ସାରିକି ଟିକେ କଭର୍ କରିନେବା ପରେ ଦେଖନ୍ତୁ ଟମାଟୋରୁ କେମିତି ପାଣି ବାହାରିଛି। ତାପରେ ମୁଁ ଏଠି କଞ୍ଚା ଜିରା ଗୁଣ୍ଡ ନ ନେଇକି ଏଠି ଭଜା ଜିରା ଗୁଣ୍ଡର ବ୍ୟବହାର କରିଛି। ଆପଣ ବି ଏଥିରେ ଭଜା ଜିରା ଗୁଣ୍ଡର ବ୍ୟବହାର ହିଁ କରିବେ, ତା ଦ୍ୱାରା ଆର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବଂ ଏ ଯେଉଁ ମସଲାର ବାସ୍ନାଟା ଆସିବ, ତା ସହିତ ସେ ଯେଉଁ ମେଥି ଶାଗର ବାସ୍ନା, ସେଟା ବି ଆହୁରି ବଢ଼ିଆ ଡବଲ୍ ହେଇଯିବ ପୁରା। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ। ଏବେ ଦେଖନ୍ତୁ, ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିକି ହିଁ ଭାଜିବା, ଯାହାଦ୍ୱାରା ଆପେ ଆପେ ହିଁ ସେଥିରେ ଯେତିକି ଆମେ ଅଏଲ୍ ନେଇଛେ ବା ଟମାଟୋ ନେଇଛେ, ସେଇଥିରେ ହିଁ ଆଳୁଟା ସିଝିଯିବ, ପାଣିର ବ୍ୟବହାର କରିବାକୁ ପଡ଼ିବନି। ଏବଂ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ହିଁ ଭାଜିବେ। ତାପରେ ମୁଁ ଏଠି ଅଳ୍ପ ଟିକେ ପାଣି ନେଇଛି, ପ୍ରାୟ 2 ଚାମଚ ପାଖାପାଖି, ତାକୁ କଭର୍ କରିନେଇଛି, କାହିଁକିନା ଆଳୁଟା ସିଝିବା ପାଇଁକା। ଆଉ ଆପଣମାନେ ତ ଜାଣିଛନ୍ତି, ମେଥି ଶାଗର ବହୁତ ସାରା ହେଲ୍ଥ ବେନିଫିଟ୍ ଥାଏ, ଯେମିତିକି ଏଥିରେ ବହୁତ ପ୍ରକାର ଆଇରନ୍, ପୋଟାସିୟମ୍ କିମ୍ବା ଭିଟାମିନ୍ସ, ମିନେରାଲ୍ସ, ଫାଇବର୍ ବହୁତ ଥାଏ ଏବଂ ଏଇଟା ଆମର ଡାଇଜେସନ୍କୁ ବହୁତ ଇମ୍ପ୍ରୁଭ୍ କରିଥାଏ। ଏବଂ ମେଥିଟା ତ ଆମର ଦେହ ପାଇଁ ଶୀତ ଦିନେ ନର୍ମାଲି କୁହାଯାଏ ନା, ଯେତେବେଳେ ଆମର ମେଥି ଲଡ଼ୁ ବ୍ୟବହାର କରୁଥିଲେ, ମେଥି ଦାନା ବ୍ୟବହାର କରୁଥିଲେ। ତେଣୁକରି ଆମେ ଏଠି ମେଥି ଶାଗଟା ନେବା ଏବଂ ଏଇ ଶୀତ ଦିନରେ ହିଁ ମେଥି ଶାଗ ଭରପୁର ମାତ୍ରାରେ ମିଳିଥାଏ। ଅଲଗା ସିଜନରେ ତ ଏଇଟା ଦେଖିବାକୁ ମିଳେନି। ଶୀତ ଦିନେ ତ ବହୁତ ପ୍ରକାର ପରିବା ମିଳିଥାଏ, ଶାଗର ବି ବହୁତ ପ୍ରକାର ଭେରାଇଟି ଆସିଥାଏ। ତେଣୁ ଏ ଶାଗଟାକୁ କିନ୍ତୁ ମେଥି ଶାଗ ଟିକେ କଡ଼ା ହୋଇଥାଏ ବୋଲି ଖାଇବାକୁ ବେଶୀ ଲୋକ ପସନ୍ଦ କରନ୍ତିନି। ଏମିତି ଥରେ ବନାନ୍ତୁ, ନିଶ୍ଚିତ ଭାବରେ ଛୋଟଠାରୁ ବଡ଼ ସମସ୍ତେ ପସନ୍ଦ କରିବେ ଏବଂ ଫ୍ୟାମିଲିରେ ସମସ୍ତେ ଏଟାକୁ ପସନ୍ଦ ମଧ୍ୟ କରିବେ। ତାପରେ ଆଳୁଟା ଭଲସେ ଭାଜି ହେଇଯିବା ପରେ ଆମେ ଲାଷ୍ଟରେ ଗୋଟେ ମସଲା ଦେଇଥିଲି, ସେଟା ହେଉଛି ଗରମ ମସଲା ଗୁଣ୍ଡ। ମୁଁ ଅଳ୍ପ ଟିକେ ଗରମ ମସଲା ଦେବେ, ତା'ର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଆଳୁ ଏଠି ଆମର ସିଝିନି, ତାପରେ ଆମେ ଆଉ ଟିକେ ସିଝିବା ପାଇଁ ତାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇସାରିଲାଣି, ଏବେ ତାକୁ ପୁଣି ଗୋଳେଇ ନେବା। ଏମିତି ତାକୁ 2-2 ମିନିଟ୍ ଘୋଡ଼େଇକିନା ତାକୁ କଷି ଚାଲିଥିବେ ଏବଂ ଟିକେ ଦେଖୁଥିବେ, ନହେଲେ ମସଲାଟା ତଳୁ ଲାଗିଯିବ। ଏବଂ ମେଥି ଶାଗକୁ ଏମିତି ବନେଇକି ଖାଇବା ଦ୍ୱାରା ଆଦୌ ବି ଛୋଟ ପିଲାମାନେ ବି ଜାଣିପାରିବେନି ଯେ ମେଥି ଶାଗରେ ଏଇଟା ବନା ହେଇଛି ବୋଲି, ଏବଂ ଖାଇଦେବେ ଏବଂ ମେଥି ଶାଗର ସବୁ ହେଲ୍ଥ ବେନିଫିଟ୍ ମଧ୍ୟ ତାକୁ ଆସିବ। ତାପରେ ଆମେ କ'ଣ କରିବା ନା, ଆଳୁଟାକୁ କଭର୍ କରିସାରିବା ପରେ ଏବେ ଆମେ ମେଥି ଶାଗକୁ ଯେଉଁ ଧୋଇକି ରଖିଥିଲେ ତାକୁ କାଟିଦେବା। ଏମିତି ଛୋଟ ଛୋଟ କରି କାଟିଦେବା, ରଫଲି ହିଁ କାଟିବା, ବେଶୀ ଛୋଟ କାଟିବା ବି ଆବଶ୍ୟକ ନାହିଁ। ବାସ୍ ଏମିତି ତାକୁ କାଟି ନେବେ, କାହିଁକିନା ଶାଗଟା କାଟିଦେଲେ ସେଇଟା ଯେଉଁ ନାଡ଼ ଗୁଡ଼ାକ ନା ଅଛି ତା ଦେହରେ, ଯେଉଁ ଡେମ୍ଫ ଗୁଡ଼ାକ, ତ ସେଟାକୁ ଯଦି ଆମେ ଏମିତି ଡାଇରେକ୍ଟ ପକାଇଦେବା, ସେ ଗୋଟା ଗୋଟା ହେଇକିନା ରହିଯିବ ଶାଗଟା, ଆଳୁରେ ଜମା କୋଟ୍ ହେଇକି ଲାଗିବନି, ଏଇଟା ଆଦୌ ଭଲ ଲାଗିବନି। ସେଥିପାଇଁ ଛୋଟ ଛୋଟ କରି କାଟି ନେବା। କାଟି ନେବା ଦ୍ୱାରା ସେଇଟା ପୁରା ଛୋଟ ଛୋଟ ଖଣ୍ଡ ହେଇଯିବ ଏବଂ ଶାଗରେ ବି ବହୁତ ବଢ଼ିଆ ସେ ପୁରା କୋଟ୍ ହେଲା ଟାଇପ୍ର ରହିବ, ବଢ଼ିଆ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତାପରେ ଏମିତି ଛୋଟ ଛୋଟ କରିକି ଆମେ କାଟିଦେବା। ଆପଣ ଚାହିଁଲେ ଆଗରୁ ବି ଶାଗଟାକୁ କାଟିକି ରଖିପାରିବେ, କିନ୍ତୁ ଶାଗ ଜାତୀୟ ଜିନିଷ ଗୁଡ଼ାକ ଟିକେ ଆଗରୁ କାଟିକି ରଖିଦେଲେ ତା'ର ଟିକେ ମାନେ ବାସ୍ନା ଆସିଥାଏ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ତାକୁ କାଟିବା, ତାପରେ ପକାଇବା। ଧୋଇକି ଆମେ ଆଗରୁ ରଖିଦେଇଥିଲେ, ପାଣି ବି ଭଲସେ ଛାଡ଼ି ଯାଇଛି। ଏଠି ଦେଖନ୍ତୁ, ମସଲା ବି ଆମର ଭଲସେ କଷି ହେଇଯାଇଛି, ତା ଦେହରୁ ଅଏଲ୍ ବାହାରିଗଲାଣି, ଆଳୁ ମଧ୍ୟ ସିଝି ଯାଇଛି। ତାପରେ ଆମେ ଏଥିରେ ଶାଗକୁ ଦେଇଦେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ଯେତେବେଳେ ଶାଗ ପକାଇବେ, ଶାଗ ପକାଇ ସାରିବା ପରେ ଆଦୌ ବି କଭର୍ କରିବେନି, କାହିଁକିନା କଭର୍ କଲେ ମେଥି ଶାଗରେ ଯେଉଁ କଡ଼ା ଅଂଶଟା ଥାଏ ବା କଡ଼ା ଲାଗିଥାଏ ନା, ତା'ର ଫ୍ଲେଭରଟା ଆଳୁକୁ ଟ୍ରାନ୍ସଫର୍ ହେଇଯିବ ଏବଂ ଆଳୁ ମଧ୍ୟ କଡ଼ା ଲାଗିଥାଏ। ସେଥିପାଇଁ ଆଦୌ ବି କଭର୍ କରିବେନି, ସେମିତି ହିଁ ତାକୁ ଉପରେ ଶାଗଟାକୁ ପକାଇକିନା ଗୋଳେଇ ମାନେ ଗୋଳେଇ ଗୋଳେଇ ତାକୁ ଭାଜି ନେବେ, ଯେମିତି ଶାଗଟା ଭଲସେ ତା ଦେହରେ ମିଶିଯିବ ଏବଂ ଶାଗଟା ବି ବହୁତ ଜଲ୍ଦି ସିଝିଯିବ। ଆଦୌ ବି ଆପଣ ମାନେ ଭାବିବେନି ଯେ ଏଟାକୁ ଶାଗଟାକୁ ଯଦି ଆମେ କଭର୍ ନ କରିବା ସିଝିବନି, ସେମିତି କିଛି ନାହିଁ, ଏଇଟା ଆରାମସେ ସିଝିଯିବ। ଆଳୁ ସିଝିବା ପର୍ଯ୍ୟନ୍ତ ହିଁ ଭାଜିବେ ଏବଂ ଆଳୁ ସିଝିଗଲା ପରେ ଶାଗ ପକାଇକି ତାକୁ ଏମିତି ହାଇ ଫ୍ଲେମ୍ରେ ହିଁ ଭାଜିବେ, ବେଶୀ ସ୍ଲୋ ବି କରିବେନି, କାହିଁକିନା ଯଦି ଶାଗର କଡ଼ା ଅଂଶ ଆଳୁକୁ ପଳାଇବ, ଖାଇବାକୁ ଆଦୌ ବି ଭଲ ଲାଗିବନି। ସେଥିପାଇଁ ଏମିତି ଭାଜି ନିଅନ୍ତୁ। ଏଇ ଯେଉଁ ଛୋଟ ଛୋଟ ଟିପ୍ସ ଏବଂ ଟ୍ରିକ୍ସ ମୁଁ ଆପଣଙ୍କ ସହିତ ସେୟାର କରିଛି, ଏଇଭଳି ଭାବରେ ଶାଗକୁ ବନାନ୍ତୁ, ନିଶ୍ଚିତ ଭାବରେ ପସନ୍ଦ ଆସିବ, ଏଇଟା ମୋର ଗ୍ୟାରେଣ୍ଟି ରହୁଛି। ଏବଂ ଆପଣମାନେ ମେଥି ଶାଗରେ କେଉଁ କେଉଁ ରେସିପି ବନେଇକି ଖାଉଛନ୍ତି କିମ୍ବା ଆପଣଙ୍କୁ କେଉଁ କେଉଁ ରେସିପି ପସନ୍ଦ, ସେଇଟା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ବି ଟ୍ରାଏ କରିବି ମେଥି ଶାଗରେ ଏଇସବୁ ଅଲଗା କିଛି ରେସିପି ଟ୍ରାଏ କରିବା ପାଇଁ। ମୁଁ ତ ଏମିତି ହିଁ ରେସିପି ବନାଏ ଯେତେବେଳେ ବି ଘରକୁ ମେଥି ଶାଗ ଆସେ, ଏବଂ ମୋତେ ପର୍ସନାଲି ମଧ୍ୟ ଏମିତି ହିଁ ଭଲ ଲାଗେ। ଆପଣଙ୍କୁ କେମିତି ଭଲ ଲାଗେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା, ଯାହାଦ୍ୱାରା କି ଆପଣମାନେ ଚ୍ୟାନେଲରେ ଅପଡ଼େଟ୍ ରହିପାରିବେ। ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଅନୁରୋଧ ରହିଲା। ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ କରିବେ। ଦେଖନ୍ତୁ, ଏଇଠି ଆମର ଶାଗଟି ପୁରା ପ୍ରିପେୟାର ହେଇଗଲାଣି, ଆଉ ଏଥିରେ କିଛି ଆବଶ୍ୟକ ନାହିଁ। ଏବେ ଆମର ପୁରା ପରଫେକ୍ଟ ଶାଗ ବନିଗଲାଣି। କିନ୍ତୁ ଏଇ ଯେଉଁ ଦେଖୁଛନ୍ତି ନା, ପାଣି ଟିକେ ଟିକେ ମାନେ ଏମିତି ଦେଖାଯାଉଛି, ତେଣୁକରି ଏଟାକୁ ଆଉ 2-3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଭାଜିବାକୁ ପଡ଼ିବ, ଯେମିତି ସେ ପାଣିଟାକୁ ପୁରା ଭଲସେ ମରିବ। ଶାଗରୁ ବି ଟିକେ ମଇଶ୍ଚରାଇଜର୍ ଥାଏ ନା, ତ ସେଟା ବାହାରିଥାଏ, ତେଣୁକରି ସେ ଯେଉଁ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଏବେ ଏଇଟା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଆକୁ ସର୍ଭ କରିବା। ଏବଂ ଏଇ ଶାଗଟାକୁ ଆପଣ ଗରମ ହେଉ, ପଖାଳ ହେଉ କିମ୍ବା ରୁଟି ପରଟା ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଦେଖାହେବ ଆଉ ଏକ ଅନ୍ୟ ରେସିପିରେ। ଆପଣ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି ସେଟା ବି କମେଣ୍ଟରେ ଜଣାନ୍ତୁ। ନିଶ୍ଚିତ ଭାବରେ ଚେଷ୍ଟା କରିବି ସେ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏବଂ ଏଇ ରେସିପିଟି ଆପଣମାନେ ନିଶ୍ଚିତ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।